ନୁହେଁ, ଭାବର ଠାକୁର ସେ। ଭକ୍ତର ମନକୁ ଠିକ୍ ଭାବେ ବୁଝନ୍ତି। ଏଣୁ ଗତକାଲିଠାରୁ ପ୍ରବଳ ବର୍ଷା ହେଉଥିବା ବେଳେ କାଲି ମଧ୍ୟ ସକାଳୁ ବର୍ଷା ଲାଗି ରହିଥିଲା। ରଥଟଣା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ପହଣ୍ଡି ବିଜେ କରି ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବା ପରେ ରଥଟଣା ପାଇଁ ଯେମିତି ପ୍ରସ୍ତୁତି ଆରମ୍ଭ ହେଲା, ସେମିତି ସମ୍ପୂର୍ଣ୍ଣ ଶୁଖିଲା ହୋଇଗଲା ମେଘୁଆ। ଆକାଶରେ ସୂର୍ଯ୍ୟଙ୍କ ଆବିର୍ଭାବ ଦେଖି ଲାଗିଲା ସତେ ଯେପରି ଏହା ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ। ସେଥିପାଇଁ ବୋଧହୁଏ ଇନ୍ଦ୍ରଦେବତା ପୁଷ୍ପବୃଷ୍ଟି କରି ବିଶ୍ରାମ ନେଲେ। ଆଉ ଅନୁକୂଳ ଦେଖି ଶାବର ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଗଲା। ଘୋଷଯାତ୍ରା ଦିନ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ ରଥଟଣା ବେଳେ ବର୍ଷା ଦେଖି ଆନନ୍ଦରେ ନାଚି ଉଠିଲା ଭକ୍ତ ଓ ଶ୍ରଦ୍ଧାଳୁ। କାଲି ମଧ୍ୟ ବର୍ଷା ଛାଡ଼ିବା ବୋଲି ଆଶା କରିଥିଲେ। ସେ ତ ଭାବ ବିନୋଦିଆ, ଏଣୁ ଭକ୍ତର ଭାବନାକୁ ବେଶ ବୁଝି ବର୍ଷାକୁ ଅଟକାଇ ଦେଲେ। ଆନନ୍ଦରେ ଭକ୍ତ ରଥ ଟାଣିଲେ। ଆଉ ଭକ୍ତଙ୍କ ଗହଣରେ ଭଗବାନ ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଶାବର ଶ୍ରୀକ୍ଷେତ୍ରରେ କାଲି ଏଭଳି ଅପୂର୍ବ ଲୀଳା ଦେଖିବାକୁ ମିଳିଥିଲା। କୋରାପୁଟରୁ ଲୁକୁ ପରିଜାଙ୍କ ରିପୋର୍ଟ, ଟେକ୍ ନ୍ୟୁଜ୍ ଓଡ଼ିଆ।